ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବନାଞ୍ଚଳର ବୁଟୁ ଖମନ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ ପୋଖରୀ ଖନନ କରୁଥିବା ସମୟରେ ଜଙ୍ଗଲ ବିଭାଗ ଚଢ଼ାଉ। ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ କରିଥିବା ବେଳେ 6 ଜଣଙ୍କୁ ଅଟକ ରଖିଥିବା ବେଳେ 3ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍କୁ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସୁବଲୟ ବନପାଳ ଅଧୀନସ୍ଥ ବୁଟୁ ଖାମନ ସଂରକ୍ଷିତ ଜଙ୍ଗଲର ବୁଦଲବାହାଲ ଜଙ୍ଗଲ ମଧ୍ୟରେ ତ୍ରିଲୋଚନ ମେହେର ନାମକ ଜଣେ ବ୍ୟକ୍ତି ବେଆଇନ ଭାବେ ଏକ ପୋଖରୀ ଖନନ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଙ୍ଗଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଖନନ କାର୍ଯ୍ୟରେ ନିୟୋଜିତ ଥିବା ଗୋଟିଏ ଜେସିବି ଗାଡ଼ି ନମ୍ବର OD 31 A 9182 ସହିତ 3ଟି ଟ୍ରାକ୍ଟର OR 15 S 9881, OD 15 J 1182 ଏବଂ ଗୋଟିଏ ଗାଡ଼ିର ନମ୍ବର ବିହୀନ ଗାଡ଼ିକୁ ଜବତ କରିଛି ବନ ବିଭାଗ। ତା ସହ 6 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ଅନୁସନ୍ଧାନ ଚଳାଇଛି ବନ ବିଭାଗ। ସୁବର୍ଣ୍ଣପୁର ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।